ସରିଲା 10 ଦିନର ଲୁଚକାଳି। ଶେଷରେ ଜବଲପୁର ଜିଲ୍ଲା କୋର୍ଟକୁ ଆସି ଆତ୍ମସମର୍ପଣ କଲେ ମଡେଲ ତ୍ୱିଷା ଶର୍ମାଙ୍କ ସ୍ୱାମୀ ସମର ସିଂ। ଏପଟେ ମାମଲାର ରହସ୍ୟ ଭେଦିବ ସିବିଆଇ, ତଦନ୍ତ ପାଇଁ ସୁପାରିଶ କଲେ ମଧ୍ୟପ୍ରଦେଶ ସରକାର। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ 11କୁ ବଢ଼ିଲା ଗିରଫଦାରୀ। ପୁଣେର ଏକ କଲେଜ ପ୍ରିନ୍ସିପାଲ ମନୀଷା ସଞ୍ଜୟ ହବଲଦାରଙ୍କୁ ବାନ୍ଧିଲା ସିବିଆଇ। ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ କରିଥିବା ସନ୍ଦେହ। ମନୀଷାଙ୍କୁ ପରୀକ୍ଷା ଏକ୍ସପର୍ଟ ନିଯୁକ୍ତ କରିଥିଲା ଏନ୍ଟିଏ। ପଶ୍ଚିମବଙ୍ଗରେ ରହୁଥିବା ଅବୈଧ ବାଂଲାଦେଶୀଙ୍କ ବିରୋଧରେ ଶୁଭେନ୍ଦୁ ସରକାରଙ୍କ ଆକ୍ସନ। ଏଣିକି ଅଦାଲତ ନୁହେଁ, ସିଧା ବିଏସ୍ଏଫ୍ ହାତରେ ଜିମା ଦିଆଯିବ କହିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସହ କଲେ ସାକ୍ଷାତ। ଆତଙ୍କ ବଢ଼ାଉଛି ଇବୋଲା ଭାଇରସ। ଭୁବନେଶ୍ୱର ସମେତ ଦେଶର ସମସ୍ତ ବିମାନ ବନ୍ଦରକୁ ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏଣିକି ସବୁ ଯାତ୍ରୀଙ୍କ ହେବ ଥର୍ମାଲ ସ୍କ୍ରିନିଂ, ଯାଞ୍ଚ ହେବ 21 ଦିନର ଟ୍ରାଭେଲ ହିଷ୍ଟ୍ରି, ସନ୍ଦେହ ହେଲେ କରାଯିବ ପରୀକ୍ଷା। ଜଳୁଛି ସାରା ରାଜ୍ୟ, କରୁଛି କଲବଲ। ସପ୍ତାହେ ହେଲା ଅସମ୍ଭାଳ ତାତି ଭିତରେ ଘାଇଲା ଜନଜୀବନ। 3କୁ ଟପିଲା ଅଂଶୁଘାତ ମୃତ୍ୟୁ। ତାପମାତ୍ରାଠୁ ଢେର ଆଗରେ ହିଟ୍ ଇଣ୍ଡେକ୍ସ। ମଣିଷଙ୍କ ପାଇଁ ହୋଇପାରେ ଘାତକ, ସତର୍କ ରହିବାକୁ ପରାମର୍ଶ। ଗ୍ରୀଷ୍ମ ପ୍ରବାହ ବିପଦ ବେଳେ ଚିନ୍ତା ବଢ଼ାଇଛି ବିଦ୍ୟୁତ୍ ସଙ୍କଟ। ପିକ୍ ଆୱାର ଡିମାଣ୍ଡ ଯୋଗୁଁ ଅଭାବ ପଡୁଛି ଅଧିକ 55 ମେଗାୱାଟ। ଏକ୍ସଚେଞ୍ଜ ଜରିଆରେ ବିଜୁଳି କିଣୁଛନ୍ତି ରାଜ୍ୟ ସରକାର। ତେଣେ ପାୱାର ଫେଲ୍କୁ ନେଇ ବଢୁଛି ଜନ ଅସନ୍ତୋଷ, ତେଜିଲା ରାଜନୀତି। ପିକନିକ୍ ସ୍ପଟରେ ପହଞ୍ଚିବା ଆଗରୁ ଅଧ ବାଟରେ ମିଳେଇଗଲା ଖୁସି। ଗଞ୍ଜାମ ପୁରୁଷୋତ୍ତମପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ପିଟିଲା ବସ୍। ଆଖି ବୁଜିଲେ ଗୋଟିଏ ପରିବାରର 6 ଜଣ। ହଳଦିଆପଦ ଟ୍ରାଜେଡି ପରେ ପୁଣି ଅଘଟଣକୁ ନେଇ ଉଦ୍ବେଗ। ଏବଂ ଇଭିର କର ଅଧିକ ବ୍ୟବହାର, କାର ପୁଲିଂ କରି ଅଫିସ ଯାଅ। ତୈଳ ସଙ୍କଟର ମୁକାବିଲା ପାଇଁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ସହ ପୁଣି ନିଜ ଗାଡ଼ି କମାଇଲେ ସିଏମ୍। ସଚିବାଳୟ କର୍ମଚାରୀ ସଂଘ କହିଲା, ଇଭି ଗାଡ଼ି କିଣା ପାଇଁ କର୍ମଚାରୀଙ୍କୁ ପୁଣି ମିଳୁ ପ୍ରୋତ୍ସାହନ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।